ଧୁନଚି ନାଚରେ ଦୁଲକୁଛି କୋଲକାତା। ସହରର କିଛି ଜମିଦାର ପରିବାରରେ ଭିନ୍ନ ଢଙ୍ଗରେ ପାଳନ ହେଉଛି ଦୁର୍ଗାପୂଜା। ମହାଷଷ୍ଠୀରେ ମାଙ୍କ ଆରାଧନା ସହ ଆରମ୍ଭ ହୋଇଛି ମହିଷାମର୍ଦ୍ଦିନୀଙ୍କ ପୂଜା। ବିଦେଶରେ ରହୁଥିବା ସଦସ୍ୟ ଘରକୁ ଫେରିଛନ୍ତି, ଏକାଠି ହୋଇ ମାଙ୍କୁ ପୂଜୁଛନ୍ତି। ପ୍ରସିଦ୍ଧ ଢାକ୍ ଓ ଧୁନଚି ଧରି ଧଳା ଲାଲ ଶାଢ଼ୀ ପିନ୍ଧି ନାଚୁଛନ୍ତି ମହିଳା। ଓଟିଭି ଟିମ୍ ବି ଏଥିରେ ସାମିଲ ହୋଇଛି।
ଦେଖିପାରୁଥିବେ, ଇଏ ଏକ ଅଲଗା ଅନୁଭୂତି ଯେଉଁଠିକି ଡ୍ୟାନ୍ସ କରିବା ଏବଂ ଦୁର୍ଗା ପୂଜା ବେଳେ ଇଏ ହିଁ ଗୋଟେ ଜିନିଷ ଯୋଉଠିକି ଆପଣ ଡ୍ୟାନ୍ସ କରୁଥିବେ ଏବଂ ମାକୁ ଆଳତି କଲା ଭଳି।
ଉତ୍ତର କୋଲକାତାର ବଦନଚନ୍ଦ୍ର ରାୟଙ୍କ 100 ବର୍ଷର ପୁରୁଣା ଘରେ ଜମିଥିଲା ପୂଜାର ମାହୋଲ, ଯାହାକୁ ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଲୋକେ।
পুজো তো এখনো পর্যন্ত বন্ধুদের সাথেই চলছে। তো এবার আমি আমার বাড়ি মুর্শিদাবাদ, কালকে চলে যাব। তো তাই জন্য এই পুজোর সামনের কদিন কলকাতায় ঘুরে নিচ্ছি। আর কালকে থেকে, হ্যাঁ, কালকে থেকে আমি বনেদি বাড়ি অ্যাকচুয়ালি ঘুরতে শুরু করেছি। তো আজকে বদনচাঁদ রায়ের বাড়িতে এসেছি, খুব ভালো লাগছে।
I feel really nice. This is my first time doing Dhunchi dance.
ये डांस के लिए पहले से तैयारी हुआ था?
कुछ नहीं हुआ था। ऑल thanks to Navpreet, जिन्होंने हमें यहाँ आके ये सिखाया और ये मौका दिया बंगाल में धुनुंची डांस का।
हर साल कोशिश करते हैं हम लोग जितना भी फैमिली मेंबर्स है सब लोग हम लोग इधर आ जाए और इतना अच्छा लगता है कि सब लोग आके माँ के धुन में सब लोग हम लोग माँ दुर्गा के आशीर्वाद लेके हम लोग पूजा करते हैं।
ଏ ପୂଜା ପେଣ୍ଡାଲର ନାଁ ରୟାଲ ପ୍ୟାଲେସ୍, ଯାହାକି ଏକ ବିଶାଳ ରାଜକୀୟ ପ୍ରାସାଦର ଅନୁଭୂତି ଦେଉଛି। ବେହେଲାରେ ଗଢ଼ି ଉଠିଛି ଅଦ୍ଭୁତ ପ୍ୟାଲେସ୍। ଆଖି ଆଗରେ ଏତେ ବଡ଼ ଅଦ୍ୱିତୀୟ କାରୁକାର୍ଯ୍ୟ ସହ ବିଶାଳ ମାର୍ବଲରେ ନିର୍ମିତ ମହାଦେବଙ୍କ ବିଗ୍ରହ ଦେଖିବା ମାତ୍ରେ ଶରୀରରେ ଶିହରଣ ସୃଷ୍ଟି କରୁଛି। ମା ଏଠି ଶିବାନୀ, ଆଉ ଏ ପେଣ୍ଡାଲ ବୁନ୍ଦେଲଖଣ୍ଡର ଶିବାନୀ ଧାମର ପ୍ରତିକୃତି।
ऐसा पूजा पंडाल आपने देखा था कहीं पे?
ना, फर्स्ट टाइम।
रॉयल पैलेस इससे पहले कभी गई थी?
ना।
कैसा लगा आने के बाद, कैसा लगा? मतलब छोटा सा एंट्री
अच्छा लगा, अच्छा लगा बहुत।
कैसा लगा भैया?
बहुत अच्छा लगा। ऐसे यूनिक आइडिया बहुत बहुत सच में बहुत लोगों को बहुत पसंद आएगा।
ବିଶ୍ୱର ସବୁଠୁ ବଡ଼ ମନ୍ଦିର ହେଉ ବା ସୁଉଚ୍ଚ ଟାୱାର, ମା ଦୁର୍ଗାଙ୍କ ଆଗମନ ସହ କୋଲକାତାରେ ଏକାଠି ହେଉଛି ସାରା ବିଶ୍ୱ। ଏଇ ଯେମିତି ଆମେରିକାର ନ୍ୟୁ ଜର୍ସିରେ ଥିବା ସ୍ୱାମୀନାରାୟଣଙ୍କ ଅକ୍ଷରଧାମ ମନ୍ଦିର। ଶ୍ରୀଭୂମି କ୍ଲବ ପୂଜାରେ ଏଥର ବିଶ୍ୱର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ଆକାରର ବିଶାଳ ପେଣ୍ଡାଲ ହୋଇଛି। ସେହିପରି ସଲ୍ଟଲେକ୍ ଅଞ୍ଚଳର ପୂଜା ପେଣ୍ଡାଲ ପାଲଟି ଯାଇଛି ଦୁବାଇର ବୁର୍ଜ ଖଲିଫା, ଟ୍ୱିନ୍ ଟାୱାର ଭଳି ଅନେକ କିଛି। ଖାଲି ଯେ ପେଣ୍ଡାଲ ହେଉଛି ତା ନୁହେଁ, ଭରପୁର ସାଜସଜ୍ଜା ଓ ଆଖି ଝଲସା ଲାଇଟ୍ ବି ଚମକେଇ ଦେଉଛି ଦର୍ଶକଙ୍କୁ।
एकदम रियलिटी भी वैसा है, एकदम सही तरीके से ये बनाया गया। अंदर मूर्ति भी बहुत ही अच्छा है, सब कुछ अच्छा दिया गया।
झूमर वगैरह।
ପ୍ରତିବର୍ଷ ଦୁର୍ଗାପୂଜା ଆସିଲେ ସତେ ଯେମିତି କୋଲକାତା ପାଲଟିଯାଏ କାନଭାସ୍, ଆଉ ଆଙ୍କି ହୋଇଯାଏ ଅନେକ ରଙ୍ଗ ବେରଙ୍ଗର ଛବି।
4000 ଅଧିକ ପୂଜା ପ୍ୟାଣ୍ଡେଲ, ଆଉ ତାକୁ ଦେଖିବା ପାଇଁ ଲୋକେ ଏମିତି ବହୁତ ସଂଖ୍ୟା ଧରିକି ଭିଡ଼ କରନ୍ତି ଏବଂ ଦିନ ସାରା ଏମିତି ବୁଲି ବୁଲି ପୂଜା ପ୍ୟାଣ୍ଡେଲକୁ ଦେଖନ୍ତି। ଏବଂ ଇଏ ସେଲିବ୍ରେସନରେ ଆମେ ସାମିଲ ହେଇଛୁ ଏବଂ କୋଲକାତାରୁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକଟି ବଡ଼ ଥିମ୍ ବାଲା ପୂଜା ପ୍ୟାଣ୍ଡେଲକୁ ବୁଲାଉଛୁ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।